ବର୍ଷ ବର୍ଷ ଧରି ବିକାଶର ସ୍ୱପ୍ନ ଦେଖି ଆସିଥିବା କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଲୋକଙ୍କ ପାଇଁ ଯାତାୟାତ କ୍ଷେତ୍ରରେ ସମସ୍ୟା ଦୂର ହେବ। ଶହ ଶହ ବର୍ଷ ଧରି ଲୋକଙ୍କ ଆଶା ଓ ଆଶ୍ୱାସନା ସାଙ୍ଗରେ ନିବିଡ଼ତା ରଖିଥିବା ଢୁଲୁଘାଟିର ରାସ୍ତା ନିର୍ମାଣ ହେଉଛି। ଲୋକଙ୍କ ବାରମ୍ବାର ଦାବି କ୍ରମେ 3 କିମି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଛି। ଭବାନୀପାଟଣା ପୂର୍ତ୍ତି ବିଭାଗ ପକ୍ଷରୁ ଏହା ନିର୍ମାଣ ହେଉଥିବା ବେଳେ ଦୁଇ ଜିଲ୍ଲା ମଧ୍ୟରେ ଏହି ଲାଇଫ ଲାଇନ ହେବ ବୋଲି ଆଶା କରାଯାଉଛି। ଜୟପାଟଣା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଧନସୁଲି ଗ୍ରାମପଞ୍ଚାୟତର ଢୁଲୁଘାଟି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଜଡ଼ିତ ଥିଲା। କିନ୍ତୁ ଘାଟି ରାସ୍ତା ଶୋଚନୀୟ ଯୋଗୁଁ ଲୋକେ ବର୍ଷସାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ରାସ୍ତା ନିର୍ମାଣ ଯୋଗୁଁ ଲୋକଙ୍କ ମନରେ ନୂଆ ସ୍ୱପ୍ନ ଗଢ଼ି ଉଠିବା ସହ ଖୁସି ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ପରିଶ୍ରମ କରି ବିପଦ ସଂକୁଳ ଅବସ୍ଥାରେ ଯେଉଁ ରାସ୍ତା ଲୋକଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରୁଥିଲା, ଆଜି ତାହାର ସମାଧାନ ହୋଇଛି। ଲୋକେ କେଇ ମିନିଟରେ ଘାଟିଟିକୁ ସହଜରେ ଓହ୍ଲାଉଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ପାଇଁ ଲୋକେ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଓ ଗାର୍ଡୱାଲର ଆବଶ୍ୟକ ରହିଛି, ନହେଲେ ବର୍ଷା ହେଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ରାସ୍ତା ଧୋଇଯିବାର ଆଶଙ୍କା ରହିଛି। ଏଣୁ ସ୍ଥାନୀୟ ଲୋକେ ଏହା ଶୀଘ୍ର ନିର୍ମାଣ ହେଉ ବୋଲି ଦାବି କରିଛନ୍ତି।
କେତେ ସୁବିଧା ହେଇଛେ?
ଦେଖୁନ୍ ଆଜ୍ଞା, ଆଗେ ତ ଏଇ ରାସ୍ତାଟା ଚାଲବାର ବହୁତ କଷ୍ଟ ଥିଲା। ଏବେ ଯାହା ହଉ, ସେ ସରକାର ତରଫରୁ ଧନ୍ୟବାଦ ଦେବି ମୁଇଁ ତ ଆମର MLA କେ। ଆଉ ସେ ରାସ୍ତା ଖୋଲିବାରୁ ବହୁତ ଲୋକ ଗମନାଗମନ ବହୁତ ସୁବିଧା ହଉଛେ। ଯେନ୍ଟାକି ମାନେ ଚାଲବାର କଷ୍ଟ ହଉଥିଲା, ଏ ବର୍ତ୍ତମାନ ଫୋର୍ ହ୍ୱିଲର୍ ମାନେ ଯାଉଛେ, ବାଇକ୍ ମାନେ ବି ଯାଉଛେ। ଆମେ ନବରଙ୍ଗପୁର ମେଡ଼ିକାଲ ଯିବା ଲାଗି ଆମକୁ ବହୁତ ସୁବିଧା ହଉଛେ। ଆଗ ନାଇଁ ହେଲେ ଆମପାଣିକେ ବୁଲିକରି ଯିବାର ପଡ଼ୁଥିଲା, ଗୋଟେ 60-70 କିଲୋମିଟର ପଡ଼ୁଥିଲା। ଏବେ ପାଖାପାଖି 30ରୁ 35 କିଲୋମିଟର ହେଉଛି ଆମ ନବରଙ୍ଗପୁର ମେଡ଼ିକାଲ ଯିବା ଲାଗି।
ଢୁଲୁଘାଟି।
ରାସ୍ତା ସୁବିଧା ହେଲା ଆମର। ଆମେ କେତେ କଷ୍ଟ କରି ଆମର ମିତ ଘର ଯାଉଥିଲୁ, ଏବେ ବଢ଼ିଆ ହେଇଛି ବୋଲିକରି ଆମେ ଭାବୁଛୁ।
ଏ ମିତ ଘର କେମିତି ଅଛି?
ମୁସୁରିପାରା।
କଳାହାଣ୍ଡି?
କଳାହାଣ୍ଡି।
ଜୟପାଟଣା ବ୍ଲକ।
ହଏ।
ଜୟପାଟଣା ବ୍ଲକ।
ହଏ, ଜୟପାଟଣା।
ଏ ଆଗେ ଯେନ୍ ରାସ୍ତା ଥିଲା, ସେ ରାସ୍ତାରୁ ଏ ରାସ୍ତା ଭଲ ହେଲା କି କେନ୍ତା?
ଇ ରାସ୍ତା ଏବେ ଭଲ ହେଲା। ଆମେ ବେଶୀ ସୁବିଧା ହେଲୁ, ଅଟୋ କି ବାଇକ୍ରେ ମିଶା ଯାଉଛୁ।
ଯେ ସରକାରକେ କାଣା କହିବେ?
ଧନ୍ୟବାଦ ଦିଆଯିବ ଆର୍ କେତେ।
ରାସ୍ତା ଉପରେ ଭଲ ହେଲା ଏବର ପାଇଁ, ମୁଁ ଯିବା ଆସିବା ପାଇଁ। ମୁଁ ପ୍ରଥମ ଆଇଲା 90 ସାଲରେ ବେଶୀ କଦର୍ଯ୍ୟ ଥିଲା, ଯିବା ଆସିବା ଆସୁଥିଲା। ଆମର ମା ମିତ ସାଥିରେ କଥା ହେଲୁ, ଦୁର୍ବ ପୀତାମ୍ବର ଚଲାନ ମୁଁ ଦୁର୍ବ।
ସାର୍, ଭଲ ଅଛି ସାର୍। ରାସ୍ତାଟା ହେବାରୁ ଆମେ ବହୁତ ଖୁସି। ଆଗରେ ଯେଉଁ ମାଟି ରାସ୍ତା ବି ଟିକେ ଟିକେ ସଜାଇଥିଲେ ସାର୍, ସେତିକିରେ ମଧ୍ୟ ଆମେ ଅଟୋ ଆଣିକିରି ଆସୁଥିଲୁ, ଭଲ ଥିଲା। ଆଉ ଏବେ ପିଚୁ ହେଇକରି ଆଉ ବହୁତ ବଢ଼ିଆ ହେଇଛି।
ଯେ ୟାର ଉପରେ ଆପଣ କାହାକୁ ଧନ୍ୟବାଦ ଜଣାଇବେ?
ଆପଣଙ୍କର କଳାହାଣ୍ଡି ଜିଲ୍ଲାପାଳକୁ ବା ଆପଣଙ୍କୁ ମୋର ଟିକେ ଧନ୍ୟବାଦ ଦେବା ପାଇଁ ମୁଁ ଏତିକି ଆଶା କରୁଛି। ଆଉ
କଳାହାଣ୍ଡି ଜିଲ୍ଲା କଲମପୁର ଜୟପାଟଣାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।